ଭାଇ और बहनों।
ପୁଣି ଶଳା ଭାଇ ଅର ବେହନ। ମୁଁ ପରା ଏବେ ଏକଲା ଗୋଟେ ଠିଆ ହେଇଛି, ଭାଇ ଅର ବେହନ କଣ? ବହୁନ ଏଇଠି ଭଉଣୀ କୋଉଠି ଅଛି କହିଲି? ଆଖି ନା ଆଖିରେ ଚଷମା ମସମା ଲଗଉନୁ ବା। ଚାଲେ ଆସିଛି।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗି
ଏ ଜୁହାର ଗୋସାଇଁ, ମାରାମ୍ବର ବିଲୁକିଆ ଜିଲୁକିଆ ଜିତର ଲିତର। ଏ ଜୁହାର ଗୋସାଇଁ, ନରେନ୍ଦ୍ର ମୋଦି ଜି, ମାନ୍ୟବର ପ୍ରଧାନମନ୍ତ୍ରୀ ଜି, ଆଜି ଇଆଡ଼େ କୁଆଡ଼େ କିସ କେମିତି କଣ ଚଳେଇ ଆସିଛନ୍ତି ଆମ ସ୍କୁଲ ଆଡ଼େ?
देखिए मेरे भाई और बहनों।
ଆରେ ହିଜୁ କେନା କରେ ବଙ୍ଗ ବଡ଼େ ଲଗନ ଲଗନ ହିଜୁ ପେ ମୋଦି ବାବୁ ହନେ, ମୁଁ ତ ଏକଲା ଠିଆ ହେଇଛି, ଏଠି ଭଉଣୀ କୁଆଡୁ ଆଇଲା ଭାଇ ଅର ବେହନ କହୁଛ?
ମୋର ଏମିତି କହି କହି ଟିକେ ଅଭ୍ୟାସ ହେଇଯାଇଛି, ସେଥିପାଇଁ କହିଦେଲି। ତମେ ଏବେ କୋଉ ଶ୍ରେଣୀରେ ପଢୁଛ?
ହିଜୁ କେନା ମୋଦି ବାବୁ, ମୁଇଁ ହେନା ଅଷ୍ଟମ ଶ୍ରେଣୀରେ ପଢୁଛି ଆଉ।
ମିତ୍ର, ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଏତେ ଷ୍ଟ୍ରେସ୍ ନେବନି, ଭଲ ଭାବରେ କ୍ୱେଶ୍ଚନକୁ ପଢି ଉତ୍ତର ଦେବ। ଏଥର ପରୀକ୍ଷା ଭଲ ହବା ଦରକାର।
ଏ ହିଜୁ କେନା ମୋଦି ବାବୁ, କାହିଁକି ମତେ ସେ ବେକାର ଭାଷଣ ଗୁଡା ଦଉଛ? ତମର ସେଦିନ ମନ କି ବାତ ମୁଁ ହେନା ଦେଖୁଥିନି, କଣ ସବୁ ବ୍ଲାକ୍ ବୋର୍ଡ ନା ହ୍ୱାଇଟ ବୋର୍ଡ ଦେଇକିରି ପୁରା ଭଲ ରକମ ଚିକଣ କରି ବୁଝଉଛ, ପରୀକ୍ଷା କେମିତି ଦବ, ଏମିତି ଦବ। ବେ ମୁଁ ତ ଅଷ୍ଟମ ଶ୍ରେଣୀ ପରୀକ୍ଷା ଦିନ ମୁଁ ତ ଆସିବି ନାହିଁ। ଏ ଅଷ୍ଟମ ପରୀକ୍ଷା ହେଲେ ମୁଁ ମୋର ପଳେଇ ଯିବି, ଠାକୁରମୁଣ୍ଡା ପଳେଇ ଯିବି, ସିଆଡ଼େ ହାଡ଼ିଆ ଫାଡ଼ିଆ ବିକି ବାକିକି ପିଇ ପାଇକି ବାସ୍ ଆସିଲା ବେଳକୁ ଇଆଡ଼େ ପରୀକ୍ଷା ସରିଯାଇଥିବ। ମୁଁ ଶଳା ପରୀକ୍ଷା ଦେନେ ସିନା ଅଷ୍ଟମ ପାସ୍ କରିମି। ମୋର ପରୀକ୍ଷା ଦବାର ନାହିଁ କି ଅଷ୍ଟମ ପାସ୍ ହବାର ନାହିଁ। ତୋର ଭାଷଣ ତୁ ତୋର ତୋ ପାଖରେ ରଖ।
ଭାଇ और बहनों।
ପୁଣି ଶଳା ଭାଇ ଅର ବେହନ। ମୁଁ ପରା ଏବେ ଏକଲା ଗୋଟେ ଠିଆ ହେଇଛି, ଭାଇ ଅର ବେହନ କଣ? ବହୁନ ଏଇଠି ଭଉଣୀ କୋଉଠି ଅଛି କହିଲି? ଆଖି ନା ଆଖିରେ ଚଷମା ମସମା ଲଗଉନୁ ବା। ଚାଲେ ଆସିଛି।
ସାରେ ମୋର ଭାଇ, ତମେ ଅଷ୍ଟମ କାହିଁକି ପାସ୍ କରୁନ?
ହିଜୁ କେନା କରେ ବଙ୍ଗ ବଡ଼େ ଲଗନ ଲଗନ ହେଇଯିବେ। ତତେ ପ୍ରଧାନମନ୍ତ୍ରୀ କଲା କିଏ ତାର ଆଡ୍ରେସଟା ମତେ ଦବୁ? ତ ମୁଣ୍ଡରେ ଗୋବର ଅଛି କି ବେ? ଅଷ୍ଟମ ପରେ ପରା ସରକାର କହୁଛ ଅଷ୍ଟମ ପରେ ଆଉ ଅଣ୍ଡା ଦବନି କି ଚାଉଳ ଦବନି କି କିଛି ଦବନି। ଆଉ ମୁଁ ଏଠି ଅଷ୍ଟମ ପାସ୍ କଲା ପରେ ମୁଁ କଣ କଦଳୀଟା ଖାଇବି ନା? ତୁ ମୋଦି କିଛି ବୁଝୁନୁ, ଚାଲି ଆସୁଛୁ ଖାଲି ପ୍ରଧାନମନ୍ତ୍ରୀ ପରୀକ୍ଷା ଦିଅ, ପରୀକ୍ଷା ଦେଇକି ପାସ୍ କଲା। ପରୀକ୍ଷା ଦେଲା ମାନେ ଆମର ମାଷ୍ଟର ଅଛନ୍ତି, ସେ ବିରକ୍ତ ପାଇଗଲେଣି ମୋର ଶଳା ଏଇ ଆକ୍ଟିଭିଟିରୁ। ସିଏ ମତେ ପାସ୍ କରିଦେବେ, ପାସ୍ କରିଦେଇ ସାରିଲା ପରେ ନବମ ଶ୍ରେଣୀକି ପଳେଇ ଯିବି, ଆଉ ମୋ ଅଣ୍ଡା ଶଳା ସିଏ ଦିଦି ଖାଇବ, ଆଉ ଅଶଳା ଦବନି ନା। ଦିଦି ଅଣ୍ଡା ସାର୍ ଖାଇବେ, ସାର୍ଙ୍କ ଅଣ୍ଡା ଦିଦି ଖାଇବେ, ଏମିତି ଚାଲିବ। ଆଉ ମୁଁ ବକର ସରକୁ ବନେଇଥିବି ନା କଣ? ସେମିତି ହବନି ଲୋ ଧନ। ଅଷ୍ଟମ ମୁଁ ପାରେଇବିନି, ପରୀକ୍ଷା ଦେଲେ ସିନା ପାସ୍ କରିବି, ପରୀକ୍ଷା ଦେବିନି ମୋର ଫେଲ ହେବି, ପୁଣି ଅଷ୍ଟମରେ ରହିବି। ମୋ ପୁଅକୁ ବି ସେଇଆ ଶିଖେଇ ଦେଇଛି, ସିଏ ଚତୁର୍ଥରେ ପଢୁଛି, ସିଏ ବି ସେମିତି ଆଉ ଅଷ୍ଟମକୁ ଆସିବ ତାକୁ ପାରେଇବିନି। ଏ ଅଷ୍ଟମ ଯେ ପରୀକ୍ଷା ଟାଇମ୍ ହେଇଯିବ, ଆମେ ବାପ ପୁଅ ଦି ଭାଇ ପଳେଇ ଯିମୁ ଠାକୁର ମୁଣ୍ଡା, ସିଆଡ଼େ ବୁଲାବୁଲି କରିକି ଆସିଲା ବେଳକୁ ଇଆଡ଼େ ପରୀକ୍ଷା ସରିଯାଇଥିବ, ପୁଣି ଯୋଉ ଅଷ୍ଟମକୁ ସେଇ ଅଷ୍ଟମ। ବୁଝିଲ ନା ବେ ମୋଦି?
मेरे भाई और बहनों।
ଏଇଥର ତୁ ମାଡ଼ ଖାଇବୁ। ଆଉ ତତେ କେତେ ଥର କହିଲେଣି ମୁଁ ଏକଲା ଠିଆ ହେଇଛି, ଭାଇ ଅର ବେହନ କଣ କହୁଛୁ? ଏଠି ବେହନ କୋଉଠୁ ଅଛି କହନି ମତେ, କହନା ଆଗର। ଏ ଚଷମା ଫସମା ନଗା, ମୁଁ ଏକଲା ଠିଆ ହେଇଛି, ମତେ ଏକଲା ଭାଇ କହିବୁ, ଭାଇ ଅର ବେହନ।
ତମେ ରାଗୁଛ କାହିଁକି ମିତ୍ର? ତମେ ଅଷ୍ଟମ ପାରେଇଲେ ନବମ ଶ୍ରେଣୀ ହବ, ତାପରେ ଦଶମ ହବ, ତାପରେ ସାର୍ଟିଫିକେଟ ପାଇବ, ଭଲ ଲାଗିବ।
ମତେ ହେନେ ଗୋଟେ କଥା କହ ପ୍ରଧାନମନ୍ତ୍ରୀ, ସାର୍ଟିଫିକେଟ ପାଇସାରିଲା ପରେ କିସ କରିବୁ? ପକୋଡ଼ି ଛାଣିବୁ ନା କଣ? ନା ପୋଷ୍ଟର ଲଗେଇବୁ? ଏ ଯୋଉ ସବୁ ଫିଲ୍ମ ମିଲିମ ବାହାରୁଛି, ସେ ଫିଲ୍ମର ସବୁ ପୋଷ୍ଟର ଲଗେଇବୁ ନା ଆମର ବିଜେପି ପାର୍ଟିରେ ଯୋଗ ଦେଇକରି ଜିନ୍ଦାବାଦ ଜିନ୍ଦାବାଦ କରିବୁ ନା କିସ କରିବୁ ମତେ କହ। 2014 ମସିହାରେ ତୁ ଯୋଉ ବଡ଼ ଜୋର ଫୁଟାଣି ମାରିକି କହୁଥିଲୁ ବର୍ଷକୁ 2 କୋଟି ଆମେ ରୋଜଗାର ତିଆରି କରିବୁ, ସେ ରୋଜଗାର କୁଆଡେ ଗଲା? ସାର୍ଟିଫିକେଟ ତ ମାଳ ମାଳ କରିକି ଶଳା ବେକରେ ମାଳ କରିକି ବୁଲୁଛନ୍ତି ଅନେକ ବେକାର। ମନ କି ବାତ କରୁଛୁ, ଏଟା କର, ସେଟା କର, ସିଏ କର, ଇଏ କର, ହେଲା। ପରୀକ୍ଷା କେମିତି ଦେବେ ତ ତାକୁ ଭଲ ରକମ ବୁଝାଉଛୁ, କିନ୍ତୁ ପରୀକ୍ଷା ଦେଇ ସାରିଲା ପରେ ଧନ ସାର୍ଟିଫିକେଟ ପାଇକରି ଯୋଉ ଏଗୋଳି ସେଗୋଳି ହଉଛନ୍ତି ବେକାରୀ ମାନେ, ଖାଇବାକୁ ପାଉନାହାନ୍ତି, ମରୁଛନ୍ତି, ବୁଝିଲୁ? ଇଣ୍ଡିଆରେ ବର୍ତ୍ତମାନ ପ୍ରତ୍ୟେକ ମାସ 10% ବେକାର ଆତ୍ମହତ୍ୟା କରୁଛନ୍ତି, ଜବ୍ ନାହିଁ, ଚାକିରି ନାହିଁ। ତା ପାଇଁ ମନ କି ବାତ କେବେ କରିବୁ? ବେକାରୀ ମାନେ କେମିତି ଚଳିବେ, କେମିତି ଖାଇବେ? 5 କିଲୋ ତ ରାସନ ଦେଇଦେଲୁ 80 କୋଟି ଲୋକଙ୍କୁ। ଯୋଉ ବେକାର ମାନେ ଚାକିରି ନାହିଁ, ବାକିରି ନାହିଁ, କେମିତି ଚଳିବେ? ତା ପାଇଁ ମନ କି ବାତରେ ତୋର କିଛି କଥା ନାହିଁ?
देखिए मेरे भाई और बहनों,
ଯୋଉ କଥା ହେଲା ପଚାରୁଛି କହ। ମୁଁ ଏକଲାଟା ଠିଆ ହେଇଛି, ତତେ 50 ବାର କହିଲିଣି। ଏଠି ଭାଇ ଅର ବେହେନ କୁଆଡେ ଗଲେ ବେ? ବେହେନ କୋଉଠୁ ଆଇଲା ମତେ ତୁ ଆଗରେ ସେଟା କହନି। ତୋର ମାଡ଼ ଖାଇବୁ, ମାରିଦେବି ଯେ କାଣ୍ଡ ମରିଯିବୁ ସେଇଟା, ବୁଝିଲ? ହିଜୁ କେନା କରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପାଇଁ ମୁଁ ଏକଲା ଠିଆ ହେଇଛି, ଭାଇ କହିବୁ।
ସରି, ଟିକେ ଭୁଲ ହେଇଗଲା। ଭାଷଣ ଦବାରେ ମୋର ଅଭ୍ୟାସ ଅଛି ତ, ସେଥିପାଇଁ ପାଟିରୁ ସ୍ଲିପ୍ କରି ଯାଉଛି। ତମେ ରାଗିଛ କାହିଁକି? ମୁଁ କହିଥିଲି 2 କୋଟି ରୋଜଗାର ପ୍ରତ୍ୟେକ ବର୍ଷ ମୁଁ କ୍ରିଏଟ କରିବି, କିନ୍ତୁ ପକୁଡ଼ି ଛାଣିବା କଣ ଗୋଟେ ରୋଜଗାର ନୁହେଁ? ଏଜୁକେଟେଡ ଲୋକ ପକୁଡ଼ି ଛାଣ। ପକୁଡ଼ି ଛାଣିଲେ ସୁସ୍ଥ ପକୁଡ଼ି ଖାଇବା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ତ ପୁଣି ଚା ବିକି ବିକି ପ୍ରଧାନମନ୍ତ୍ରୀ ହେଇଛି, ତମେ ପକୁଡ଼ି ଛାଣି ଆମେରିକାରେ ରାଷ୍ଟ୍ରପତି କାହିଁକି ନ ହବ?
ଏ ଜିଦି ମୋଦି ବାବୁ, ତମର ଗାଣ୍ଡରେ ଦମ ନାହିଁ, ତାହେଲେ ଏତେ ସବୁ ବାଦା କାହିଁକି କର, ପ୍ରମିସ କାହିଁକି କର? 2 କୋଟି ଲୋକଙ୍କୁ ରୋଜଗାର ଦିଆଯିବ, 15 ଲାଖ ଟଙ୍କା ଆକାଉଣ୍ଟକୁ ଆସିବ, ତାପରେ ପୁଣି କେତେ କଣ ସ୍ୱପ୍ନ ଯୋଉ ଦେଖାଅ, ଦିନରେ ଚାନ୍ଦ ଆଣିକିରି ତାରା ଆଣିକିରି ଧରେଇ ଦବ, ହିଜୁ କାନା କରେ ପାଙ୍ଗପଡ଼ା ଲଗନ ଲଗନ ହିଜୁ ପାଇଁ ପ୍ରବଚନ ପ୍ରବଳ ତମେ ଦିଅ, ବୁଝିଲ ନା? କାମ କିନ୍ତୁ ଜିରୋ। ଓଡ଼ିଶା କଥା କୁହ କି ଭାରତ କଥା କୁହ, ତମର ଶାସନ କାଳ ଭିତରେ ସାତ ଏ ଯୋଉ ହେଇଗଲାଣି, 2ଟା ଟର୍ମ କମ୍ପ୍ଲିଟ ହବାକୁ ଆହୁରି ଅଛି, 2 ବର୍ଷ ବାକି ଅଛି। ନୂଆ ଇଣ୍ଡଷ୍ଟ୍ରି ଲଗେଇକିରି କେତେ ଜଣ ବେରୋଜଗାରଙ୍କୁ ରୋଜଗାର ଦେଇଛ, ଟିକେ ତାର ଆଖଡ଼ାଟା ବତାଇବ। ହେଁ, ମୁଁ ସିନା ଅଷ୍ଟମ ପାସ୍ କରୁନି, କଣ ମୁଁ କଣ ପେପର ପଢୁନି ନା ମୁଁ ଜାଣିପାରୁନି କିସ ହଉଛୁ କିସ ନାହିଁ ଦୁନିଆରେ? ହେଁ, ମତେ ଗୋଟେ କଥା କୁହ, ଇଏ GST ଲଗେଇଲ, ସିଏ ନୋଟ ବନ୍ଦୀ କଲ, ଯାହା ଯୋଗୁ ଅନେକ ଛୋଟ ବଡ କମ୍ପାନୀ ସବୁ ବନ୍ଦ ବାନ୍ଦ ହେଇକି ପଡିଲା, କୋଟି କୋଟି ଲୋକ ନିଜର ରୋଜଗାର ହରାଇଲେ। ସେ ରୋଜଗାର ହରେ ସେମାନେ ବେକାର, ତାଙ୍କ ଘର ଚୁଲି ଜଳୁନି, ତାଙ୍କ ପାଇଁ କିସ କଲ ଟିକେ କହିଲ? GST ଲଗେଇକିରି ବାହାଦୁରୀ ନେଇନେଲ, ଆମର ଦେଶର ଇନକମ ବଢିଛି, ଦେଶର ଇନକମ ବଢୁଛି, ଠିକ ଅଛି। ସେଇ ପଇସାରେ ତମେ ଇନ୍ଦିରା ଆବାସ ଦଉଛ, ଇଏ ଦଉଛ, ସିଏ ଦଉଛ, ଛତା ଦଉଛ, ଜୋତା ଦଉଛ, ବିଭିନ୍ନ ପ୍ରକାର ଯୋଜନା କରୁଛ। କିନ୍ତୁ ଯୋଉ ଲୋକ ଗୁଡା ଇଣ୍ଡଷ୍ଟ୍ରି, ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିରେ ତାଙ୍କର ରୋଜଗାର କରୁଥିଲେ, ହେଲା, କରୋନା ମହାମାରୀ ସବୁ ଲକଡାଉନ ସଟଡାଉନ ଏମିତି ଡାଇରେକ୍ଟ ଲଗେଇଲ ଯେ କିଏ ଘରକୁ ଆସିପାରିଲେନି। ଚାଲି ଚାଲିକରି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଚାଲି ଚାଲିକରି ଘରକୁ ଆସିକି ବାଟରେ ମରିଗଲା, ବୁଝିଲ? ଇଲେକ୍ସନ ରାଲି କଲା ବେଳକୁ ଶହ ଶହ ଗାଡି ଯିବ, ଶହ ଶହ ଗାଡି ଯିବ, ଲୋକଙ୍କୁ ବୁହାହବ। କିନ୍ତୁ କରୋନା ସମୟରେ ଲକଡାଉନ କଲାବେଳେ ଲୋକ ଯେତେବେଳେ ଚାଲି ଚାଲିକରି ଆସିଲେ, ଶଳା ଗୋଟେ ଡାଲା ଅଟୋଟେ ତମେ ଦେଲ ନାହିଁ, ବୁଝିଲ? ତମର କଥା 22 କାଣ 18 ପଣ, କାମ କିନ୍ତୁ ଶଳା ନାହିଁ, ବୁଝିଲ ନା? ତମେ ହିଜୁ କାନା ବେ, ମୁଁ ଜାଣିଛି, ଅଷ୍ଟମ ପାରେଇଲେ ନବମ ହବ, ନବମ ପରେ ଦଶମ ହବ, ସାର୍ଟିଫିକେଟ ଗୋଟେ ମିଳିବ। ଚାକିରି ବାକିରି ତ ନାହିଁ, ଧରିକିରି ସେଇଆକୁ ପାଦୁକା ପାଇବା କଥା, ସାର୍ଟିଫିକେଟ ଧରିକି ଖାଲି ଏଭଳି ସେଭଳି। ତା ଅପେକ୍ଷା ବଢିଆ ପଲିସି ମୋର, ଅଷ୍ଟମ ମୁଁ ପାରେଇବିନି। ଅଷ୍ଟମ ପାରେଇବିନି ମାନେ ମୋର ଅଣ୍ଡା, ଡାଲି, ଚାଉଳ ଶଳା କିଛି କମିବନି, ମୋର ଘରକୁ ଯିବ ମାସକୁ ମାସ, ହେଲା। ମୋର ଯାହା ହଉ କିଛି ବାଟ ତ ମୋର ଗୋଟେ ରୋଜଗାର ହଉଛି। ଅଷ୍ଟମ ପାରେନେ କଣ ବାଲ୍ଟେ ମିଳିବ ନା ମତେ? ତୁ ଏନା ଯୋଉ କହିଥିଲୁ।
ବେରୋଜଗାରୀ ହଟେଇମି। ତୁ ତ ଏପଟରେ ଶଳା ଯିଏ ରୋଜଗାର କରୁଥିଲେ ତାଙ୍କ ଘର, ସିଏ ତ ତାଙ୍କ ଘର ତ ଚୁଲି ଜଳୁନି। ଜିଏସଟି ମିଏସଟି ଲଗେଇକି କଣ ବାଳ ଲଗେଇକି ସବୁ କମ୍ପାନୀ ମମ୍ପାନୀ ବନ୍ଦ କରିଦେଲୁ। ଛୁଆ ଗୁଡ଼ା ଜବ କାମ ପାଉନାହାନ୍ତି। ଘର ପାଖରେ ଆସିକି ୟା ଘର ଚୋରି କର, ତା ଘର ଚୋରି କର, କୋଉଠି ଆମ୍ବ ବିକ୍, କୋଉଠି ଶଳା କଦଳୀ ବିକ୍। କରୋନା ଯୋଗୁଁ ଯୋଉ 30 କୋଟି ଯବାନ, 30 କୋଟି ଭାରତୀୟ ନିଜର ଜବ୍ ହରେଇଲେ, ତାଙ୍କ ପାଇଁ କିସ କରୁଛୁ ଟିକେ କହିଲୁ? ଜବର ଫୁଟାଣିଆ ପ୍ରଧାନମନ୍ତ୍ରୀ ଗୋଟେ ରେ ତୁ।
ଯେଉଁମାନେ କରୋନା ଯୋଗୁଁ ନିଜର ଜବ୍ ହରେଇଲେ, ସେମାନଙ୍କୁ କହିଦିଅ, ମୋଦି है तो मुमकिन है। ସେମାନେ ପକୁଡ଼ି ଛାଣନ୍ତୁ, କାନ୍ଥରେ ଫିଲ୍ମ ପୋଷ୍ଟର ଲଗାନ୍ତୁ, ରାମ ମନ୍ଦିର ପାଇଁ ସଂଗ୍ରାମ କରନ୍ତୁ, ଗୋରକ୍ଷା କରନ୍ତୁ ଏବଂ ଚାରିଆଡ଼େ ରାଲି କରନ୍ତୁ। ସେଥିରେ ସେମାନଙ୍କର ଆକ୍ଟିଭିଟି ବଢ଼ିବ। ସେମାନେ ବିଜେପିରେ ଯୋଗ ଦେଇ କିମ୍ବା ଆରଏସଏସରେ ଯୋଗ ଦେଇ ନିଜକୁ ଗର୍ବ ମନେ କରନ୍ତୁ, ଗର୍ବିତ କରନ୍ତୁ। ଭାରତ ମାତାର ଯୋଗ୍ୟ ସନ୍ତାନ ବୋଲି ନିଜକୁ ପରିଚୟ ଦିଅନ୍ତୁ।
ହଁ, ହିଜୁ କେନା ଠିକ ଅଛି। ତମର କଥା ଅନୁସାରେ ଭାରତ ମାତା କି ଜୟ କରନ୍ତୁ, ରାଲି କରନ୍ତୁ, ସବୁ ହେଇଯାଆନ୍ତୁ। ଘର ଚୁଲି ଜଳିବ କେମିତି? ସେ ଛୁଆ ବାହା ହେବେ କେମିତି? ପାଖରେ ତ ରୋଜଗାର ନାହିଁ, ଟଙ୍କାଟେ ପଇସାର ଇନକମ ନାହିଁ, କୋଉ ଶଳା ତାଙ୍କୁ ଝିଅ ଦବ? ଭାଇ, ସେ ଯିଏ ତାର ଘରର ପୁଅ ହେଇଥିବ, ସିଏ ତାର ତ ରୋଜଗାର ନାହିଁ, ତାର ଝିଅ ବାହାଘର କେମିତି, ତା ଭଉଣୀ ବାହାଘର କେମିତି କରିବ? ଘର କେମିତି ଚଳିବ? ଏଇଁ ରୋଜଗାର କେମିତି ପାଇବେ ସେ କଥା ଚିନ୍ତା ନାହିଁ, କହିଲା ପୋଷ୍ଟର ଲଗାନ୍ତୁ, ପକୋଡ଼ି ଛାଣନ୍ତୁ। ପୁରା ଏମିତି ଲୋକଙ୍କୁ ଉଧାର ଦବ। ହିଜୁ କାନା ଓକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପାଇଁ ହେଲା। କିଛି ଗୋଟେ ଭିଜନ ନାହିଁ, ଖାଲି ପ୍ରବଚନ। ତାପରେ ସେଟା ଭାରତୀୟ ମାନଙ୍କୁ ପ୍ରବଚନ ଶୁଣିବା ପାଇଁ ବହୁତ ଆଦତ, ପୁରୁଣା ଆଦତ ଦେଖୁନ, ନହେଲେ ଏତେ ବାବା ସବୁ ଏଠି ବାହାରନ୍ତେ କାହିଁକି? ତାପରେ ଗୋଟେ ଏପିସୋଡ ସେ ରାମଦେବ ବାବା ଉପରେ କରିମୁ। କହିଥିଲା ପେଟ୍ରୋଲ ରେଟ୍ ଯଦି 35 ଟଙ୍କାରେ ଚାହୁଁଛ, ଡିଜେଲ ରେଟ୍ ଯଦି 40 ଟଙ୍କାରେ ଚାହୁଁଛ, ତାହେଲେ ମୋଦିକି ଭୋଟ ଦିଅ, କଂଗ୍ରେସକୁ ଦିଅନି କହିଥିଲା। ବର୍ତ୍ତମାନ ସେ ବାବାକୁ କ୍ୱେଶ୍ଚନ ପଚାରିଲା ବେଳକୁ ସିଏ କହୁଛି ମୁଁ କଣ ଠିକା ନେଇଛି ନା ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେମି? ସିଏ ବାବା ଉପରେ ନେକ୍ସଟ ଏପିସୋଡ ମୁଁ କରିବି, ମାନେ 100 100ରେ ତାକୁ ଘଣ୍ଟା ହବ, ବୁଝିଲ? ଆଜି ତମକୁ ମୁଁ ତ କହୁଛି, ତମେ ତ ମନ କି ବାତ। ତାପରେ ଶଳା ଗୋଟେ କଥା, ସ୍ତ୍ରୀ ସିନା ପାଖରେ ଥିନେ ମନ କି ବାତଟା ସ୍ତ୍ରୀ ପାଖରେ କରିହବ। ସ୍ତ୍ରୀ ତ ଯାଇକି ଛୁଆଟି ବେଳୁ ତାର କୁଆଡ଼େ କାଢ଼ିଦେଲ କି କଣ କଲ, ସିଏ ତାର କୁଆଡ଼େ ଯାଇକି ମାଗି ଯାଚିକି ଚଳୁଛି। ତେଣୁ ସ୍ତ୍ରୀ ପାଖରେ ନ ରହିଲେ ମନ କି ବାତ ସବୁବେଳେ ରେଡ଼ିଓରେ କହିବାକୁ ପଡ଼ିବ। ଆଉ ତମର ପଲିସିଟା ମୁଁ ବୁଝିପାରୁଛି, ମନ କି ବାତ ତମେ ସବୁଆଡ଼େ କୁହ, କିନ୍ତୁ ବେରୋଜଗାର କେମିତି ଚଳିବେ, ତାଙ୍କ ଘରେ ଚୁଲି କେମିତି ଜଳିବ, ଟିକେ ତା ଉପରେ ଆଲୋଚନା କଲେ ତମର ବାହାଦୁରୀଟା ଆମେ ଟିକେ ଦେଖନ୍ତୁ, ଦେଶବାସୀ ବି ଦେଖନ୍ତେ ଆଉ।
ବେକାର ମାନେ କଂଗ୍ରେସ ପିରିୟଡରେ ବି ଥିଲେ, ମୋ ପିରିୟଡରେ ବି ଅଛନ୍ତି, ଆଗକୁ ବି ରହିବେ। ଆମେ କେବଳ ଇଲେକ୍ସନ ଆସିଲେ ବେକାରୀ କାର୍ଡ ଖେଳି ଇଲେକ୍ସନ ଜିତିବୁ। ବର୍ତ୍ତମାନ କେଜରିୱାଲ ସବୁ ଫ୍ରି କରିଦେଲା। ଫ୍ରି କରିଦେଇ ଏବେ ଲୋନରେ ପଡ଼ିଛି ଦିଲ୍ଲୀ, ପଇସା ପାଇଁ ମୋ ପାଖକୁ ଆସିକି ହାତ ପାତଉଛି। କଣ କରାଯିବ? ସବୁ ଆଡ଼କୁ ଲକ୍ଷ୍ୟ କଲେ ଏ ବେକାରୀ ସମସ୍ୟା କେବେ ହଟିବ ନାହିଁ। ସେମିତି ତମେ ମାନେ ସବୁ ବେକାର ହେଇକି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ଯୋଗ ଦିଅ, ଆମ ରାଲିକୁ ଆସ, ବିଜେପିର କାର୍ଯ୍ୟକର୍ତ୍ତା ହୁଆ, କିଛି କିଛି ଯାହା ମିଳିବ ସେଇଥିରେ ଚାଳ। ବିଜେପିର ସଦସ୍ୟ ହେଲେ କିଛି ମାତ୍ରାରେ ରୋଜଗାର ମିଳିବ, ଯାହା ଇଲେକ୍ସନ ରାଲିରେ ଆମେ ଲୋକଙ୍କୁ ଦଉଛୁ। ଅରୁଆ ଭାତ ଡାଲମା ଏବଂ 100 ଟଙ୍କା ପାଇବା। ଯଦି ବିଜେପି ସହିତ ତମେ ନ ରହିବା, ତେବେ ବାଳ ପାଇବା। ତମେ ମତେ କାହିଁକି ଅପମାନ କରୁଛ? ମୁଁ ଜଣେ ପ୍ରଧାନମନ୍ତ୍ରୀ, ତମେ ମତେ ଅପମାନ କରିପାରିବା ନାହିଁ। ତମକୁ ଆରେଷ୍ଟ କରାଯିବା।
କାହିଁକି ହେନେ ଆମକୁ କାହିଁକି ଆରେଷ୍ଟ କରିବୁ? ପ୍ରଧାନମନ୍ତ୍ରୀ କଣ ତ ମନକୁ ହେଇଗଲୁ? ନା ଏଟା IAS, IPS post ଅଛି ଯେ ପରୀକ୍ଷା ଦେଇକି ଯାଇକି ପ୍ରଧାନମନ୍ତ୍ରୀ ହେଇଛୁ ବେ? ଆମେ ଭୋଟ ଦେଲାରୁ ସରକାର ଆଉ ଆମେ ଟ୍ୟାକ୍ସ ଦେଲାରୁ ଏ ସରକାର ଚାଲୁଛି ବେ। ଆମେ ସର୍ବେ ସର୍ବା। ଆମେ ଚାହିଁଲେ କିଏ ପ୍ରଧାନମନ୍ତ୍ରୀ ହବ, କିଏ ମୁଖ୍ୟମନ୍ତ୍ରୀ ହବ। ତେଣୁ ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ପ୍ରଶ୍ନ ପଚାରିବୁ। ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ତମେ ପାର୍ଟି ଆଉ ତମେ ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟ, ଆମେ ତମକୁ ଛାଡ଼ିବୁନୁ, ପଚାରିବୁ ପ୍ରଶ୍ନ। ଆମ ପ୍ରଶ୍ନର ଉତ୍ତର ଦିଅ, ତାପରେ ଆରେଷ୍ଟ କଥା ପଛରେ ଚିନ୍ତା କରିବ। ବୁଝିଲ? ହେଇଛୁ କେନା କରେ ବାଙ୍ଗଡ଼ା ଲଗନ ଲଗନ ହେଇଯିବେ ଚାଲେ ହେଲା ଦାଣ୍ଡରୁ। ମୋ ପାଟିଟା ଖରାପ ଜାଣିଛୁ ନା?